ପାକିସ୍ତାନ ନିର୍ବାଚନୀ ମୈଦାନରେ ହିନ୍ଦୁ ଝିଅ, ପ୍ରଥମ ହିନ୍ଦୁ ମହିଳା ଭାବେ ଲଢିବେ ନିର୍ବାଚନ। ପାକିସ୍ତାନ ପିପୁଲ୍ସ ପାର୍ଟି ଦେଇଛି ଟିକେଟ। ସମାଜସେବା ପାଇଁ ତାଙ୍କୁ ପସନ୍ଦ କରନ୍ତି ଲୋକେ। ଚିତାପଟ ହାସିଲ ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ମହିଳା ଖାଇବର ପାଖତୁନଖ୍ୱାର ବନେର ଜିଲ୍ଲାର ସାଧାରଣ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଭିରା ପରକାଶ ନାମକ ଜଣେ ହିନ୍ଦୁ ମହିଳା ବନେର ଜିଲ୍ଲାର PK-25 ସାଧାରଣ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାକିସ୍ତାନରେ 2024 ଫେବୃଆରୀ 8ରେ ନିର୍ବାଚନ ଅନୁଷ୍ଠିତ ହେବ। ହିନ୍ଦୁ ସମ୍ପ୍ରଦାୟର ସଦସ୍ୟ ସାଭିରା ତାଙ୍କ ପିତାଙ୍କ ପଦାଙ୍କ ଅନୁସରଣ କରି ପାକିସ୍ତାନ ପିପୁଲ୍ସ ପାର୍ଟି ବା PPP ଟିକେଟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ସାଭିରାଙ୍କ ପିତାଙ୍କ ନାମ ଓମ୍ ପ୍ରକାଶ, ଯିଏ ଜଣେ ଅବସରପ୍ରାପ୍ତ ଡାକ୍ତର। ସେ ଏହା ପୂର୍ବରୁ ପାକିସ୍ତାନ ପିପୁଲ୍ସ ପାର୍ଟିର ସଦସ୍ୟ ଭାବେ ମଧ୍ୟ ରହିଆସିଛନ୍ତି। ସାଭିରା 2022ରେ ଅବଟ୍ଟାବାଦ ଆନ୍ତର୍ଜାତୀୟ ମେଡିକାଲ କଲେଜରୁ ସ୍ନାତକ ହାସଲ କରିଛନ୍ତି। ସେ ପାକିସ୍ତାନ ପିପୁଲ୍ସ ପାର୍ଟି ମହିଳା ୱିଙ୍ଗର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ମହିଳାଙ୍କ ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ଏହା ବ୍ୟତୀତ ପରିବେଶକୁ ପରିଷ୍କାର ରଖିବା ପାଇଁ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ମହିଳାଙ୍କୁ ଅବହେଳା ଏବଂ ଅତ୍ୟାଚାର ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି ଏବଂ ନିର୍ବାଚିତ ହେଲେ ସେ ଏହି ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।